ଚଳିତ ନିର୍ବାଚନ ପାଇଁ ବିଜେଡି ଓ ବିଜେପି ଦୁଇ ଦଳ ଭିତରେ ଲାଗିଛି ଜୋରଦାର ରୋଡ୍ ଶୋ। ସାଙ୍ଗକୁ ଉଠୁଛି ପଡ଼ୁଛି ବଡ଼ଚଣା ମଣ୍ଡଳୀ। ଏପଟେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଗାଁ ଗାଁରେ ଭୋଟ ଭିକ୍ଷା କରୁଥିବା ବେଳେ ଭୋଟର ମଧ୍ୟ ବର୍ଷାଙ୍କ ଆଡ଼କୁ ଢଳିବାରେ ଲାଗୁଛନ୍ତି। ବର୍ଷା ନିଜର ଦଳ ବଳ ନେଇ ଆଗେଇ ଚାଲିଥିବା ବେଳେ ଗତକାଲି ଯାଜପୁର ଜିଲ୍ଲାର ପଶ୍ଚିମ ବଡ଼ଚଣାର କାଇମାଟିଆ ପଞ୍ଚାୟତରେ ଦେଖିବାକୁ ମିଳିଥିଲା ବର୍ଷାଙ୍କ ଜଲୱା। ରବିବାର ଦିନ ଅପରାହ୍ନ 5ଟା ସମୟରେ ସ୍ୱପ୍ନେଶ୍ୱର ମନ୍ଦିର ପ୍ରାଙ୍ଗଣରେ ପହଞ୍ଚି ବାବା ସ୍ୱପ୍ନେଶ୍ୱରଙ୍କ ପାଖରୁ ଦର୍ଶନ ସାରି ବାବାଙ୍କ ଆଶିଷ ଭିକ୍ଷା ନେଇ ବାହାରିଥିଲେ ପ୍ରଚାର ମଇଦାନକୁ। କାଇମାଟିଆ ଗ୍ରାମ ଦେଇ ପଞ୍ଚାୟତ ସଭାସ୍ଥଳୀକୁ କିନ୍ତୁ ବାଟରେ ଅଟକି ଯାଇଥିଲେ ବର୍ଷା। ନିଜର ଅଭିନୟ ଯାଦୁରେ ଦର୍ଶକଙ୍କୁ ବାନ୍ଧି ରଖିଥିବା ବେଳେ ଏବେ ନୂତନ କରି ରାଜନୀତିରେ ପାଦ ଦେଇଥିବା ବେଳେ ଭୋଟରଙ୍କ ପାଖକୁ ସେଇ ଭଲ ପାଇବା ନେଇ ନିଜର ଭୋଟ ଭିକ୍ଷା କରିବାର ଦେଖିବାକୁ ମିଳିଥିଲା। ବର୍ଷାଙ୍କ ମୁଖମଣ୍ଡଳରୁ ବାରି ହୋଇପଡ଼ୁଛି ସେ କେତେ ଉତ୍ସାହିତ ଅଛନ୍ତି। ଭୋଟରଙ୍କ ଭଲ ପାଇବା ଓ ବୟସ୍କ ବ୍ୟକ୍ତିଙ୍କଠୁ ଛୋଟ ପିଲା, ଝିଅ ବୋହୂ ପର୍ଯ୍ୟନ୍ତ ବର୍ଷାଙ୍କୁ ଦେଖିବା ପାଇଁ ଛକ ଛକ ଜାଗାରେ ରୁଣ୍ଡ ହୋଇଥିଲେ। କିନ୍ତୁ ବର୍ଷା ସେମାନଙ୍କ ଭଲ ପାଇବା ଦେଖି ନିଜକୁ ସମ୍ଭାଳି ପାରିନଥିଲେ, ନିଜକୁ ହଜାଇ ଦେଇଥିଲେ ସେମାନଙ୍କ ସାଥିରେ। ନିଜର ଦର୍ଶକ ଭୋଟରଙ୍କ ମଧ୍ୟରେ କାହାରି ମନଉଣା କରିନଥିଲେ। ଯେ ପାଇଥିଲେ ଫଟୋ ଉଠାଇବାକୁ ଅବା ହାତ ମିଳାଇବାକୁ, ସମସ୍ତଙ୍କୁ ସମ୍ମାନ ଜଣାଇ ଆଗକୁ ବଢ଼ିଥିଲେ। ବୟସ୍କ ବୃଦ୍ଧ ବୃଦ୍ଧାଙ୍କଠାରୁ ଆଶୀର୍ବାଦ ନେବା ସମୟରେ ବର୍ଷାଙ୍କ ଆଖି ଲୁହରେ ଛଳଛଳ ହୋଇଯାଇଥିଲା। ଯେଉଁ ଗଳି କନ୍ଦିକି ଯାଉଥିଲେ ବର୍ଷା, ସେଠାରେ ଦେଖିବାକୁ ମିଳୁଥିଲା ପ୍ରବଳରୁ ଅତି ପ୍ରବଳ ଗହଳି। ଏଭଳି ଅପୂର୍ବ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଦେଖି କାଇମାଟିଆବାସୀଙ୍କ ପାଖରେ ବର୍ଷାଙ୍କ ହୃଦୟ ଯେପରି ବନ୍ଧା ପଡ଼ିଛି। ବର୍ଷା ଗ୍ରାମ ବୁଲି ସାରିବା ପରେ ପହଞ୍ଚିଥିଲେ ସଭାସ୍ଥଳୀ ନିକଟରେ। ସେଠାରେ ହଜାର ହଜାର ଭୋଟର ଅପେକ୍ଷା କରି ଅନାଇ ବସିଥିଲେ ଦେଖିବା ପାଇଁ ବର୍ଷାଙ୍କୁ। ସଭାସ୍ଥଳୀ ଯିବା ପର୍ଯ୍ୟନ୍ତ ବର୍ଷା ବୋଲି କମ୍ପି ଉଠିଥିଲା ଚତୁଃପାର୍ଶ୍ୱ। ସଭା ଚାଲୁଥିବା ପର୍ଯ୍ୟନ୍ତ ଲାଗି ରହୁଥିଲା ବର୍ଷାଙ୍କ ପାଖରୁ ସେଲ୍ଫି ଟିକିଏ ନେବା ପାଇଁ। ଏଭଳି ଭାବପ୍ରବଣରେ ନିଜକୁ ହଜାଇ ଦେଇଥିଲେ ଭୋଟର। ସଭାରେ ଭାଷଣ ଦେଲାବେଳେ ବର୍ଷା ମହିଳାମାନଙ୍କର ହୁଳହୁଳିରେ ପଡ଼ୁଥିଲା ଉଠୁଥିଲା ସଭାସ୍ଥଳୀ। ନିଜ ଭାଷଣ ମାଧ୍ୟମରେ ବର୍ଷା ସମସ୍ତଙ୍କୁ ବାନ୍ଧି ରଖିଥିଲେ। ମୋତେ ଆପଣ ଆଗରୁ ଫିଲ୍ମ, ଟେଲିଭିଜନରେ ଦେଖୁଥିଲେ। ଆଜକୁ 10 ବର୍ଷ ହେବ ଆପଣଙ୍କ ସ୍ନେହ ଭଲ ପାଇବା ମୋତେ ଏପର୍ଯ୍ୟନ୍ତ ନେଇ ଆସିଛି। ଆଗକୁ ଆପଣ ଏପରି ଭଲ ପାଇଥିବା ଯାଏଁ ମୁଁ ଆପଣଙ୍କ ସେବା କରିଆସୁଥିବି। ବଡ଼ଚଣାବାସୀଙ୍କ ମୋତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଠାଇଛନ୍ତି। ଆପଣଙ୍କ ଏଭଳି ଭଲ ପାଇବା ମୋ ଉପରେ ସଦା ସର୍ବଦା ଥାଉ। ଯୋଡ଼ି ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ ବୋଲି କହିଥିଲେ ବର୍ଷା ପ୍ରିୟଦର୍ଶିନୀ। ଏହି ସଭାରେ ଉପସ୍ଥିତ ଥିଲେ ବିଭାସ ଚନ୍ଦ୍ର ନନ୍ଦ, ଗଣେଶ୍ୱର ବରାଳ, ଅରବିନ୍ଦ ସାମଲ, ଯତୀନ୍ଦ୍ର କୁମାର ନାୟକ, ମିନତୀ ସେନାପତି, ଅରବିନ୍ଦ ସାମଲ, ନିରଞ୍ଜନ ସେନାପତି, ନିରଞ୍ଜନ ସାହୁ, କାଇମାଟିଆ ପଞ୍ଚାୟତର ଅଭୟପୁର ଗ୍ରାମର ବରିଷ୍ଠ ବୁଦ୍ଧିଜୀବୀ ଭ୍ରମରବର ସାହୁ। ସେ ବିଜେପି ଦଳ ପରିତ୍ୟାଗ କରି ବିଜେଡ଼ିରେ ବିଧିବଦ୍ଧ ଭାବେ ବିଜେଡି ଦଳରେ ଯୋଗଦାନ କରିଥିଲେ। ବିଧାୟକ ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କୁ ଦଳୀୟ ଉତ୍ତରୀୟ ସହିତ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ଅନ୍ୟମାନେ ହେଲେ କାଇମାଟିଆ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ପ୍ରବୋଧ କୁମାର ଶତପଥୀ, ଶ୍ରୀଯୁକ୍ତ ଭରତଚନ୍ଦ୍ର ମହାପାତ୍ର, ଶ୍ରୀଯୁକ୍ତ ଦିବାକର ସାହୁ, ଶ୍ରୀଯୁକ୍ତ ଅଜୟ କୁମାର ନାୟକ, ଘନଶ୍ୟାମ ସାମଲ, ବିଭୂତି କୁମାର ନାୟକ, ନିରଞ୍ଜନ ମଲ୍ଲିକ, ଶ୍ରୀଯୁକ୍ତ ଧୀରେନ୍ଦ୍ର ମଲ୍ଲିକ, ଅନିରୁଦ୍ଧ ରାଉତ, ଶ୍ରୀଯୁକ୍ତ ସୁଶାନ୍ତ ନାୟକ, ଅମିତ କୁମାର ମହାପାତ୍ର, ଶ୍ରୀଯୁକ୍ତ ନିତ୍ୟାନନ୍ଦ ମହାନ୍ତି, ଶ୍ରୀଯୁକ୍ତ ଦୁଶାସନ ସାହୁ, ବାସୁଦେବ ବାରିକ, ହୃଷିକେଶ ଶଙ୍କର୍ଷଣ ସାହୁ, ଶ୍ରୀଯୁକ୍ତ ଶରତ ଦାସ, ଶ୍ରୀଯୁକ୍ତ ଅମୂଲ୍ୟ ନାୟକ, ଶ୍ରୀଯୁକ୍ତ ବିଚିତ୍ରାନନ୍ଦ ମହାନ୍ତି ଆଦି ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ସକାଳ ଖବର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।